ଦେଖନ୍ତୁ, ଓଡ଼ିଶା ରାଜ୍ୟ ହେଉଛି ଅପାର ସମ୍ଭାବନାର ରାଜ୍ୟ। ଏଠି ଖଣି, ପାଣି, ପ୍ରାକୃତିକ ସମ୍ପଦ ଭରପୁର। ତା ସତ୍ତ୍ୱେ ଜନସାଧାରଣ ବାରମ୍ବାର ଏକ ସ୍ଥିର ସରକାର ଦେଇଛନ୍ତି। ଅପରପକ୍ଷରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବ୍ୟାପକ ମାତ୍ରାରେ ସହାୟତା, 18 ଲକ୍ଷ ଟଙ୍କାରୁ ଅଧିକା 10 ବର୍ଷ ଭିତରେ ଆର୍ଥିକ ସହାୟତା ଦେଇଛନ୍ତି। କିନ୍ତୁ ଲୋକ ଆଜି ଓଡ଼ିଶା ସମସ୍ତ ଇଣ୍ଡେକ୍ସରେ ଆଜି ପଛରେ ଅଛି। କେଉଁଠି ନା କେଉଁଠି ଏଠି ପ୍ରଧାନମନ୍ତ୍ରୀ ଅନୁମାନ କରିପାରିଛନ୍ତି ଅପାର ସମ୍ଭାବନା ରାଜ୍ୟ କାହିଁକି ତଳେ ଅଛି। ସେ ଦୃଷ୍ଟିରୁ ଏଠି ପରିବର୍ତ୍ତନ ହେବାର ଆବଶ୍ୟକ ଅଛି। ଏଠି ଓଡ଼ିଆ ପୁଅ ଜଣେ ଓଡ଼ିଆ ଜନସମାନ ସହିତ ଥିବ, ଓଡ଼ିଆ ଲେଖିପାରୁଥିବ, କହିପାରୁଥିବ, ଓଡ଼ିଆଙ୍କର ସମସ୍ୟାକୁ ସମାଧାନ କରିପାରୁଥିବ, ସେଇଭଳି ଜଣେ ଯୁବକ ହେଉ, ଯୁବତୀ ହେଉ, ରାଜ୍ୟର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବେ, ଏଭଳି ଆଶା ପୋଷଣ କରିଛନ୍ତି। ଆଜି ଯେଉଁ ଓଡ଼ିଶାର ଜନସାଧାରଣ ପରିବର୍ତ୍ତନ ଚାହୁଁଛନ୍ତି, ତାର ପାରାଦୀପ ନିର୍ବାଚନ ମଣ୍ଡଳୀର ରାହାମାର ଆଜି ତାର ଜନ ଆଶୀର୍ବାଦ ସମ୍ମିଳନୀରେ ଶିଶିର ଦାସଙ୍କ ନେତୃତ୍ୱରେ ଯୋଗଦାନ କରୁଛନ୍ତି। ଇଏ ତାର ପରିବର୍ତ୍ତନର ଇଏ ହେଉଛି ଝଲକ। ଆଗାମୀ ଦିନରେ ନିଶ୍ଚିତ ରୂପେ ଓଡ଼ିଶାର ଇଏ ଅପାରଗ ସରକାର, ଇଏ ଭିଡ଼ିଓ ସରକାର, ଆମଦାନୀ ଜଣେ ଅଣ ଓଡ଼ିଆ ଅଧିକାରୀ ତାର ଗୁମାସ୍ତାଙ୍କ ନେତୃତ୍ୱରେ ଥିବା କ୍ରୀତଦାସ ଦଳ ଆଜି ଓଡ଼ିଶାରୁ ବିଦା ନେବେ। ତାଙ୍କର ଏକ୍ସପାୟରି ଡେଟ୍ 4 ତାରିଖ ଦିନ ଖତମ ହେଇଯିବ।